ବିଘ୍ନରାଜ ଗଣେଶଙ୍କ ଧରାପୃଷ୍ଠରେ ଆଗମନ ପାଇଁ ଚଳଚଞ୍ଚଳ ହେବାରେ ଲାଗିଛି ତାଳଚେର ସହର ମୂର୍ତ୍ତି କାରିଗର। ହାତରେ ଆଉ ଦିନ କେଇଟା। ଭାଦ୍ରବ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥିରେ ଅନୁଷ୍ଠିତ ହୋଇଥାଏ ଗଣେଶ ପୂଜା ପାଇଁ ତାଳଚେର ଚଳଚଞ୍ଚଳ ହୋଇଉଠେ। ସହରରେ 60ରୁ ଉର୍ଦ୍ଧ୍ୱ ମଣ୍ଡପରେ ପୂଜା ପାଆନ୍ତି ଗଜାନନ। ଛୋଟ ବଡ଼ ଶିକ୍ଷାନୁଷ୍ଠାନ ଆରମ୍ଭ କରି ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ସବୁଆଡ଼େ ବିଘ୍ନହର୍ତ୍ତାଙ୍କ ସ୍ୱାଗତ ପାଇଁ ବେଶ୍ ଉତ୍କଣ୍ଠାରେ ଅପେକ୍ଷା କରିଥାନ୍ତି ଭକ୍ତ। ଦୀର୍ଘ 11 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିଥାଏ ଓ ବହୁ ଧୁମଧାମରେ ପାଳିତ କରାଯାଇଥାଏ ଗଣେଶ ପୂଜା। ରଙ୍ଗବେରଙ୍ଗର ଆଲୋକମାଳ ସାଙ୍ଗକୁ ସୁସଜ୍ଜିତ ମୂର୍ତ୍ତି ଦେଖିବାକୁ ଆକର୍ଷଣ ହୋଇଥାଏ ଏବଂ ବିଭିନ୍ନ ଜାଗାରୁ ଲୋକମାନେ ମଧ୍ୟ ଆସିଥାନ୍ତି। ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥାଏ। ଖାଲି ସେତିକି ନୁହଁ, ମୁଖ୍ୟ ଆକର୍ଷଣ ହେଉଛି ଲଡୁ ନିଲାମ ସହିତ ଭସାଣିର ମଧ୍ୟ ସ୍ୱତନ୍ତ୍ର ଉତ୍ସାହ ରହିଛି। ତେବେ ପାର୍ବତୀ ନନ୍ଦନ ଏକଦନ୍ତଙ୍କ ସ୍ୱାଗତ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ତାଳଚେର ସହର। ତାଳଚେର ବିଭିନ୍ନ ପୂଜା ମଣ୍ଡପରେ ଜୋରସୋରରେ ଚାଲିଛି ପୂଜା ପ୍ରସ୍ତୁତି। କରୋନା ମହାମାରୀ କାରଣରୁ 2 ବର୍ଷ ବନ୍ଦ ଥିଲା। ତେବେ ଏ ବର୍ଷ ମହାମାରୀ ପ୍ରକୋପ କମିଥିବାରୁ ଖୁବ୍ ଆଡ଼ମ୍ବର ସହ ପାଳନ କରାଯିବ ଗଣେଶ ପୂଜା। ତାଳଚେରରୁ ପ୍ରଦୀପ ମହାରଣାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।